ଭୋଟିଂକୁ ନେଇକି କଂଗ୍ରେସ ପଲିଟିକ୍ସ ବର୍ତ୍ତମାନ ଜଟିଳ ମୋଡ଼ ନେଇଛି। କଟକରେ ସୋଫିଆଙ୍କ ଗଡ଼କୁ ଦୁର୍ବଳ କରିବା ପାଇଁ ଗୋଟି ଚଳାଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ମୋକିମଙ୍କ ଅତ୍ୟନ୍ତ ଘନିଷ୍ଠ ଥିବା 5 ଜଣ କର୍ପୋରେଟର କଂଗ୍ରେସ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ମୋକିମ କଂଗ୍ରେସ ଛାଡ଼ିବା ପରେ ସମସ୍ତ କର୍ପୋରେଟର ଦଳ ଛାଡ଼ିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଭୁଲ ପ୍ରମାଣିତ ହୋଇଯାଇଛି। କଟକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ପଖାଳ ଦିବସରେ ଯୋଗଦେଇ 5 ଜଣ କର୍ପୋରେଟର କହିଛନ୍ତି, ସେମାନଙ୍କ ପାଇଁ ଦଳ ଆଗ, ନେତା ପଛ। ସେପଟେ ଭକ୍ତଙ୍କ ସପକ୍ଷରେ ବାହାରି କଂଗ୍ରେସର ଆକ୍ସନକୁ ସଠିକ୍ ବୋଲି ଦର୍ଶାଇଛନ୍ତି ଭେଟରାନ ନିରଞ୍ଜନ।
ରାଜ୍ୟସଭା ରାଜନୀତିର ସାଇଡ୍ ଇଫେକ୍ଟ, ମହମ୍ମଦ ମୋକିମଙ୍କୁ ଲାଗିଛି ବଡ଼ ଝଟକା। ମୋକିମ କଂଗ୍ରେସ ଛାଡ଼ିବା ପରେ ତାଙ୍କ ସହ ସମସ୍ତ କର୍ପୋରେଟର ଦଳ ଛାଡ଼ିଦେବେ ବୋଲି ଯେଉଁ ଅଙ୍କ କଷିଥିଲେ ମୋକିମ, ତା ଫେଲ୍ ମାରିଯାଇଛି। 5 ଜଣ କର୍ପୋରେଟର ସନ୍ତୋଷ ଭୋଳ, କାମେଶ୍ୱର ରାଓ, ବଟକୃଷ୍ଣ ସାହୁ, ସୁଭାଶିଷ ପଟ୍ଟନାୟକ, ଜନାର୍ଦ୍ଦନ ପରିଡ଼ା ଏକାଠି ହୋଇ କହିଛନ୍ତି, ସେମାନେ କଂଗ୍ରେସ ଛାଡ଼ିବେ ନାହିଁ। କଟକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ପଖାଳ ଦିବସରେ ସାମିଲ ହୋଇ ମୋକିମଙ୍କ ଏହି ଘନିଷ୍ଠ କର୍ପୋରେଟରମାନେ ନିଜ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି। ସେମାନେ କହିଛନ୍ତି, କଂଗ୍ରେସ ଟିକେଟରେ ଜିତି ପରିଚୟ ପାଇଛନ୍ତି, ତେଣୁ ନେତା ନୁହେଁ ବରଂ ଦଳ ହିଁ ସେମାନଙ୍କ ପାଇଁ ସବୁଠୁ ବଡ଼। ବିଧାୟିକା ତାଙ୍କ ବାଟରେ ଯାଇଛନ୍ତି, କିନ୍ତୁ କଟକବାସୀଙ୍କ ସେବା ପାଇଁ ସେମାନେ କଂଗ୍ରେସ ସହ ରହିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି।
ମୁଁ କଂଗ୍ରେସ ଦଳରେ ଅଛି, କଂଗ୍ରେସ ଦଳରେ ହିଁ ରହିବି, ଲାଷ୍ଟ ପର୍ଯ୍ୟନ୍ତ ରହିବି। କଂଗ୍ରେସ ଦଳରେ ହିଁ ସଂଗଠନ କରୁଛି। କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ମୁଁ ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ ଥିଲି, ଯୁବ କଂଗ୍ରେସର ପ୍ରେସିଡେଣ୍ଟ ଥିଲି, ପିସିସିର ମିଡ଼ିଆ ସେଲ୍ରେ ମଧ୍ୟ କାମ କରିଛି। ତେଣୁ ପିସିସି ରେ ବହୁତ ପ୍ରେସିଡେଣ୍ଟଙ୍କ ସହିତ ମଧ୍ୟ ମୁଁ କାର୍ଯ୍ୟକାରୀ କରିଛି। ତେଣୁ କଂଗ୍ରେସ ଦଳ ମୋତେ ନାଁ ଦେଇଛି, ତେଣୁ କଂଗ୍ରେସ ଦଳକୁ ହିଁ ମୁଁ ଆଗାମୀ ଦିନରେ କଂଗ୍ରେସ ଦଳକୁ ନେଇ ରାଜନୀତି କରିବି।
କଂଗ୍ରେସ ଆମକୁ ପାଖାପାଖି ମୋ ଫ୍ୟାମିଲିକି 6 ଥର ଟିକେଟ୍ ଦେଇଛି, ଆମେ ତା ଦେହରୁ 4 ଥର ଜିତିଛୁ। ସେଇ କଂଗ୍ରେସ ବ୍ୟାନର ଜିତିଛୁ, ଆଜି ପର୍ଯ୍ୟନ୍ତ ସେଇ ଇଏରେ ବିରୋଧୀ ଦଳ ଥାଇକି ସଂଘର୍ଷ କରିକି ଜିତିଛୁ। ଯେଉଁ ସଂଘର୍ଷରେ ଲୋକଙ୍କ ପାଇଁ କରିବାର ମଜା ଅଛି, ଶାସକ ଦଳ ରହିକି ସେ କରିବାର ମଜା ନାହିଁ।
କଟକ କଂଗ୍ରେସ ଭବନରେ ଆୟୋଜିତ ଏହି ପଖାଳ ଦିବସ କେବଳ ଏକ ଉତ୍ସବ ନଥିଲା, ବରଂ ଏହା ଥିଲା ବିଦ୍ରୋହୀଙ୍କ ବିରୋଧରେ ଏକ ବଡ଼ ରଣହୁଙ୍କାର। ଏହି ଅବସରରେ ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଓ ତାଙ୍କ ବାପା ମହମ୍ମଦ ମୋକିମଙ୍କୁ ପରୋକ୍ଷରେ ଶାଣିତ ଆକ୍ରମଣ କରିଛନ୍ତି। ସେ କଟାକ୍ଷ କରି କହିଛନ୍ତି ଯେ କିଛି ଲୋକ ଦିନିକିଆ ବିରିୟାନୀ ଲୋଭରେ ବର୍ଷ ବର୍ଷର ପଖାଳ କଂସାକୁ ତ୍ୟାଗ କରିଛନ୍ତି।
କର୍ପୋରେଟ ମେମ୍ବର କଂଗ୍ରେସର ତ ମୂଳରୁ ଆମ ସାଙ୍ଗରେ ଅଛନ୍ତି। ଆଜି ନୂଆ କଥା କ'ଣ ଏଇଟା? ଆମେ ଖଟିଖିଆ ମଜୁରିଆ, ଯେଉଁଟା ଆମେ ସବୁଦିନ ଖାଉଛୁ ସେଇଟା କଲୁ। ଦିନିକିଆ ବିରିୟାନୀ ଖାଇକିରି ସକ ସକ ହେବାକୁ ଆମର ଇଚ୍ଛା ନାହିଁ। ଯେଉଁମାନେ ସବୁଦିନିଆ ଖାଇବାକୁ ଭଲ ପାଇଛନ୍ତି, ସେମାନେ ଯାହାର ଭାଇଚାରା ଅଛି, ସେମାନେ ଏଠିକି ଆସିବେ।
ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କ ସପକ୍ଷରେ ଛିଡ଼ା ହୋଇଛନ୍ତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ଭଳି ଭେଟରାନ ଲିଡର। ନିରଞ୍ଜନ କହିଛନ୍ତି, ଦଳ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ନେତାମାନେ କିଭଳି ଦଳ ବିରୋଧରେ ଭୋଟ ଦେଲେ? ଏଭଳି ପରମ୍ପରା ଦେଶ ପାଇଁ ବିପଦ, ତେଣୁ ସେମାନଙ୍କ ବିରୋଧରେ ଆକ୍ସନ ହେବା ଦରକାର।
ବର୍ତ୍ତମାନ ନୀତି ଆଦର୍ଶ କୌଣସି ରାଜନୈତିକ ଦଳର ସବୁ ସୁବିଧାବାଦୀ ବ୍ୟବସାୟକରଣ ହେଇଗଲାଣି ସବୁ ରାଜନୈତିକ ଦଳରେ। ଏଇଟା ହେଲାଣି ମୂଳ ପ୍ରଶ୍ନ। ଏଇଟା ଦେଶ ପାଇଁ ବିପଦ। ଦଳ ତ ଶୃଙ୍ଖଳା ପୁଣି ରକ୍ଷା କରିବାକୁ ପଡ଼ିବ। ସଭାପତି ହିସାବରେ ଦଳକୁ ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ। ଯଦି କ୍ରସ୍ ଭୋଟିଂ କଲେ, ସେଥିପାଇଁ ଯଦି ବିଧିବଦ୍ଧ ଭାବରେ ସେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବେ, ତାହେଲେ ଦଳ ଆହୁରି ଦୁର୍ବଳତାର ପ୍ରକାଶ ପାଇବ।
କ୍ରସ୍ ଭୋଟିଂକୁ ନେଇ ଭକ୍ତଙ୍କ ରାଗ ପଞ୍ଚମରେ ପହଞ୍ଚିଛି। ସୋଫିଆ, ଦାଶରଥୀ ଓ ରମେଶଙ୍କ ବିରୋଧରେ ବଡ଼ ଆକ୍ସନ ନ ହେବା ଯାଏଁ ଚୁପ୍ ବସିବେନି ଭକ୍ତ। ଆଉ କ୍ରସ୍ ଭୋଟିଂ କନେକ୍ସନରେ ସୋଫିଆଙ୍କ ଗଡ଼କୁ ଦୁର୍ବଳ କରିବା ପାଇଁ ଭକ୍ତ କରିଛନ୍ତି ଗୋଟି ଚାଳନା। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।